କେବେ ଆସିବ କୋରୋନା ପ୍ରତିଷେଧକ ଟିକା? ଟିକା ପ୍ରସ୍ତୁତିରେ ସାରା ବିଶ୍ୱର ଚିକିତ୍ସା ବିଜ୍ଞାନ ଲାଗି ପଡ଼ିଥିବା ବେଳେ ଭାରତ ପାଇଁ ଆଶା ସଞ୍ଚାର କରିଛନ୍ତି କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଆସନ୍ତା ବର୍ଷ ପ୍ରଥମାର୍ଦ୍ଧରେ ଦେଶରେ ଟିକା ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ସେପଟେ କ୍ଲିନିକାଲ ଟ୍ରାଏଲ ବେଳେ ଜଣେ ବ୍ୟକ୍ତି ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ପରୀକ୍ଷଣ ବନ୍ଦ ରଖିଛି ଆମେରିକୀୟ ଔଷଧ ନିର୍ମାଣକାରୀ କମ୍ପାନୀ ଜନସନ ଆଣ୍ଡ ଜନସନ।
ଦେଶରେ କିଛି ଦିନ ଧରି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ସୁସ୍ଥଙ୍କ ସଂଖ୍ୟା ବଢୁଥିବା ବେଳେ ଆକ୍ଟିଭ କେସ୍ ଏବଂ ମୃତ୍ୟୁ ମଧ୍ୟ କମୁଛି। ଲୋକଙ୍କ ସଚେତନତା ଆଗରେ ମହାମାରୀ ଟିକେ ଦୁର୍ବଳ ହୋଇଥିବା ଲାଗୁଛି। ଏଭଳି ସ୍ଥିତିରେ ପ୍ରତିଷେଧକ ଟିକା ନେଇ ଆଶା ସଞ୍ଚାର କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଆସନ୍ତା ବର୍ଷ ପ୍ରଥମାର୍ଦ୍ଧରେ ଦେଶରେ କୋରୋନା ଟିକା ଉପଲବ୍ଧ ହେବ ବୋଲି କହିଛନ୍ତି ସେ। ଅଧିକାଂଶ ଔଷଧ ନିର୍ମାଣକାରୀ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଟିକା ଏବେ ଆଡଭାନ୍ସ ଷ୍ଟେଜରେ ଅଛି। କେବଳ କ୍ଲିନିକାଲ ଟ୍ରାଏଲକୁ ଅପେକ୍ଷା କରାଯାଇଛି। ଯେତେଦୂର ଆଶା, ଜୁଲାଇ ସୁଦ୍ଧା ଦେଶର 20ରୁ 25 କୋଟି ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ମିଳିପାରେ।
We have placed a realistic target of end October to complete this humongous exercise. States are being closely guided to also submit details about cold chain facilities and other related infrastructure, which will be required down to the block level. The center is also working on plans for building capacities in HR, training, supervision, etc. on a massive scale. Our rough estimate and target would be to receive and utilize 4 to 500 million doses, covering approximately 20 to 25 crore people by July 2021.
ହର୍ଷବର୍ଦ୍ଧନଙ୍କ କହିବା କଥା, ଭାରତରେ ପ୍ରସ୍ତୁତ ହୋଇଥିବା ତିନିଟି ଟିକା ଭାରତ ବାହାରେ କ୍ଲିନିକାଲ ଟ୍ରାଏଲରେ ସଫଳ ହୋଇଛି। ଭାରତୀୟମାନଙ୍କ ଶରୀରରେ ତାହାର କିଭଳି ପ୍ରଭାବ ରହିବ ତା ଉପରେ ଅନୁଧ୍ୟାନ ଚାଲିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍ ଦ୍ୱାରା ଦୁଇ ଡୋଜ୍ ବିଶିଷ୍ଟ ଏବଂ ଜାଇଡସ୍ କାଡିଲା ହେଲ୍ଥ କେୟାର ଦ୍ୱାରା ତିନି ଡୋଜ୍ ବିଶିଷ୍ଟ ଟିକା ପ୍ରସ୍ତୁତ ହୋଇଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
Our government is working round the clock to ensure that there is a fair and equitable distribution of vaccines once they are ready. Just like everywhere else in the world, our government's utmost priority is how to ensure vaccines for each and everybody in the country. There is a high level expert body going into all aspects of the vaccine, including those that you have raised. Lists of citizen groups which will require vaccine administration on top priority are being drawn up by the Health Ministry in association with the state governments.
ସେପଟେ କୋଭିଡ-19 ଟିକା ପରୀକ୍ଷଣରେ ସାମିଲ ହୋଇଥିବା ଜଣେ ଅଂଶଗ୍ରହଣକାରୀ ଅଚାନକ ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ଆମେରିକୀୟ ଔଷଧ ନିର୍ମାଣକାରୀ କମ୍ପାନୀ ଜନସନ ଆଣ୍ଡ ଜନସନ ପରୀକ୍ଷଣକୁ ସ୍ଥଗିତ ରଖିଛି। ଜନସନ ଆଣ୍ଡ ଜନସନ ଏବେ କୋରୋନା ଟିକା ପରୀକ୍ଷଣର ତୃତୀୟ ପର୍ଯ୍ୟାୟରେ ରହିଛି। ଜନସନ ଆଣ୍ଡ ଜନସନ ପକ୍ଷରୁ କୁହାଯାଇଛି ଯେ ଅଧ୍ୟୟନରେ ଅଂଶଗ୍ରହଣ କରିଥିବା ଜଣେ ସ୍ୱେଚ୍ଛାସେବୀ ଅଚାନକ ଅସୁସ୍ଥ ହୋଇପଡ଼ିଛନ୍ତି, ଯେଉଁଥିପାଇଁ ଟିକାର କ୍ଲିନିକାଲ ପରୀକ୍ଷଣକୁ ବନ୍ଦ ରଖାଯାଇଛି। Bureau report, News 18 Odia.